ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଶୁକ୍ରବାର ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଯନ୍ତ୍ରୀଙ୍କ ପ୍ରକୋଷ୍ଠରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ବ୍ଲକ ଅଧୀନରେ ଥିବା 21 ଗୋଟି ପଞ୍ଚାୟତର ଲୋକେ ବିଭିନ୍ନ କାମ ନେଇ ଆସିଥିବା ବେଳେ ଯନ୍ତ୍ରୀମାନଙ୍କୁ ଅପେକ୍ଷା କରି କରି ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ମହଲରେ ଅସନ୍ତୋଷର ଦାନା ବାନ୍ଧୁଥିବା ଦେଖିବାକୁ ମିଳୁଛି, ଯାହାକି ଆଗାମୀ ଦିନରେ ଏକ ବଡ଼ ଧରଣର ବିସ୍ଫୋରଣ ହେବା ନେଇ ଆଶଙ୍କା କରାଯାଉଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ କ୍ଷେତ୍ର ପରିଦର୍ଶନର ଆଳ ଦେଖାଇ ଖସି ଯାଉଛନ୍ତି। ଯଦି ଲୋକେ ଏହାକୁ ଫୋନ୍ କଲେ ସେମାନଙ୍କ ଫୋନ୍କୁ ଉଠାଇ ନଥିବା ଅଭିଯୋଗ ହେଉଛି।
କିଏ ନାହାନ୍ତି?
କିଏ ଅଛି?
କାହା କାହା ଖୋଜୁଛ?
କିଏ ଅଛି? ଚାବି ପଡିଛି, ସବୁ ଯାକ ଯାଇକି ଖୋଜୁଛି ମୁଇଁ। କିଏ ଅଛି କହ।
କେତେଟା ହେଲା ଏବେ?
ହଁ, କେତେଟା ହେଲା? 11ଟା ଅଧେ ହେଲା, 12ଟା ହେଲାଣି, 11:45 ହେଲା। ଆଉ କିଏ ନାହିଁ କିସ? କେବେ ଆଇଲେ ନଥାଉଛନ୍ତି ଆଗା ସବୁ ଫିଲ୍ଡ। କୋଉ ଫିଲ୍ଡକୁ? ଫିଲ୍ଡରେ ଆମର ବିଲ୍ ହବାକୁ ନାହିଁ, କିଛି ହବ ନାହିଁ। ଖାଲି ତମେ ଶିଶୁ। ହଁ, ସବୁ ଜେଇ ପାଖରେ କାମ ଅଛି। ସବୁ ଜେଇ ପାଖରେ କାମ ଅଛି ମୋର।
ଫୋନ୍ କରିଥିଲେ କି?
ଫୋନ୍ ମୁଇଁ ଫୋନ୍ କରିନି। ମୁଁ କେବେ ଫୋନ୍ କଲେ ତ ଲାଗିବ ନାହିଁ ଆଉ।
ପଚାରିଲେ ସେମାନେ ପଚାରିଲେ କ'ଣ କହୁଛନ୍ତି କି?
ସୁଇଚ୍ ଅଫ୍ ଆଉ। କିସ୍ କହୁଛନ୍ତି? କିଏ ପଚାରିଲା? ଆମେ ତ ମିଶିପାରୁନୁ ଆଉ ପଚାରିଲେ କିସ ହବ? ଭିଡ଼ିଓକୁ ମୁଁ ମିଶିନି ଆଗା ଗୋଟେ ଦିନ ହେଲେ ସେ ନୂଆ ଭିଡ଼ିଓକୁ ଆଇଛି ଯେ।
କିନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ କ୍ଷେତ୍ର ପରିଦର୍ଶନ ନ କରି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବାକୁ ଅଧ୍ୟକ୍ଷା ପଞ୍ଚାୟତ ସମିତି ବୈଠକରେ ପରାମର୍ଶ ଦେଇ ନିର୍ଦ୍ଧାରଣ କରିଥିଲେ ମଧ୍ୟ ଏହାକୁ ଯନ୍ତ୍ରୀମାନେ ଅବମାନନା କରୁଥିବା ସ୍ପଷ୍ଟ ବାରି ପଡ଼ୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।